ପୂର୍ବରୁ ବାହାରିଲା ସେମିଫାଇନାଲର ରେଜଲ୍ଟ। ନଜର ଥିଲା ପାଞ୍ଚଟି ରାଜ୍ୟରେ ନିର୍ବାଚନ। ଗତକାଲି ଚାରୋଟି ରାଜ୍ୟର ବାହାରିଲା ଫଳାଫଳ। ରେଜଲ୍ଟକୁ ନେଇ ନାଖୁସ କଂଗ୍ରେସ। ବିଜେପି ତିନି ରାଜ୍ୟରେ ଚମତ୍କାର ବିଜୟ ହାସଲ କରିଥିବା ବେଳେ ତେଲେଙ୍ଗାନାରେ କଂଗ୍ରେସ କ୍ଷମତାକୁ ଆସିଛି। 24 ନିର୍ବାଚନ ପୂର୍ବରୁ ରାଜସ୍ଥାନ, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ ବିଜେପି ତାର ଗାଦିକୁ ମଜବୁତ କରିବା ସହିତ ସେମିଫାଇନାଲ ରାଉଣ୍ଡରେ ଆଗକୁ ବଢ଼ିଛି। ତେବେ ନିର୍ବାଚନ ଫଳାଫଳ ପ୍ରକାଶ ପାଇବା ପରେ ମୁଖ୍ୟମନ୍ତ୍ରୀ ପଦ ଦୌଡ଼ରେ ଅନେକ ନେତା। ଏହି ଚାରୋଟି ରାଜ୍ୟ ମଧ୍ୟରୁ ତିନୋଟି ରାଜ୍ୟର ମୁଖ୍ୟମନ୍ତ୍ରୀ ଦଳର ପରାଜୟ ପରେ ସେମାନେ ଇସ୍ତଫା ଦେଇଛନ୍ତି। ଆସନ୍ତୁ ନଜର ପକାଇବା ମଧ୍ୟପ୍ରଦେଶ ଉପରେ। ମଧ୍ୟପ୍ରଦେଶର ଶିବରାଜ ସିଂ ଚୌହାନ ହେଉଛନ୍ତି ଏକମାତ୍ର ମୁଖ୍ୟମନ୍ତ୍ରୀ, ଯିଏକି ନିଜର ଦଳର କ୍ଷମତା ବଜାୟ ରଖିଛନ୍ତି। କିନ୍ତୁ ଯାହା ଖବର ମିଳୁଛି, ତାଙ୍କର ଆସନ ମଧ୍ୟ ଟଳମଳ। ତାଙ୍କ ବଦଳରେ ଅନ୍ୟ ଜଣେ ନେତାଙ୍କୁ ମୁଖ୍ୟମନ୍ତ୍ରୀ କରିବା ଲାଗି ବିଜେପି ବିଚାର କରୁଥିବାର ଶୁଣିବାକୁ ମିଳୁଛି। ଯଦିଓ ଶିବରାଜ ଚୌହାନ ମୁଖ୍ୟମନ୍ତ୍ରୀ ପଦ ଦୌଡ଼ରେ ଆଗରେ ରହିଛନ୍ତି, ତାଙ୍କ ପଛକୁ ଆହୁରି ନେତା ଏହି ପଦ ପାଇଁ ଲବି ଜାରି ରଖିଛନ୍ତି। ଯେମିତିକି କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ, ନରେନ୍ଦ୍ର ସିଂ ତୋମର, କୈଳାସ ବିଜୟବର୍ଗୀୟ, ବିଜେପି ରାଜ୍ୟ ସଭାପତି ଭିଡି ଶର୍ମା ଓ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ପରି ନେତାଙ୍କ ମଧ୍ୟରୁ ଜଣଙ୍କୁ ବିଜେପି ହାଇକମାଣ୍ଡ ମୁଖ୍ୟମନ୍ତ୍ରୀ ଭାବେ ପସନ୍ଦ କରିପାରନ୍ତି। ଦ୍ୱିତୀୟରେ ଛତିଶଗଡ଼। ଛତିଶଗଡ଼ ହେଉଛି ଏକ ଆଦିବାସୀ ବହୁଳ ରାଜ୍ୟ। କୁହାଯାଉଛି କି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଦୌଡ଼ରେ ବିଜେପିର ସାତ ଜଣ ନେତା ଏବେ ଦାବିଦାର ଅଛନ୍ତି। ସେମାନଙ୍କ ମଧ୍ୟରେ ଅଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ରମଣ ସିଂ, ଦଳର ବରିଷ୍ଠ ନେତା ଅରୁଣ ସାହୁ, ବ୍ରିଜମୋହନ ଅଗରୱାଲ, ଲତା ଉସେଣ୍ଡି, ରେଣୁକା ସିଂ, ବିଜୟ ବାଘେଲ ଓ ସରୋଜ ପାଣ୍ଡେ। ରମନ ସିଂ 15 ବର୍ଷ ଧରି ରାଜ୍ୟରେ ମୁଖ୍ୟମନ୍ତ୍ରୀ ରହିଥିଲେ। ତେବେ ଛତିଶଗଡ଼ରେ କିଏ ମାରିବ ବାଜି, ତାହା ଏବେ ବି ଅନିଶ୍ଚିତତା। ଶେଷରେ ନଜର ପକାଇବା ରାଜସ୍ଥାନ ଉପରେ। ରାଜସ୍ଥାନରେ ମୁଖ୍ୟମନ୍ତ୍ରୀ ପଦ ପାଇଁ ଅନେକ ଆଶାୟୀ ରହିଛନ୍ତି। ସେମାନଙ୍କ ମଧ୍ୟରେ ଅଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ବସୁନ୍ଧରା ରାଜେ, ସାଂସଦୀୟ ଦିଆ କୁମାରୀ, କେନ୍ଦ୍ରମନ୍ତ୍ରୀ ଗଜେନ୍ଦ୍ର ସିଂ ଶେଖାୱତ ଓ ବାଲକନାଥ। ତେବେ ରାଜସ୍ଥାନର ମୁଖ୍ୟମନ୍ତ୍ରୀ ପଦରେ କିଏ ମାରିବ ବାଜି, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। Bureau report, NNS Odia.